ନକ୍ସଲ ମୁଭମେଣ୍ଟର আমাকে ଗୋଟେ କ୍ରେଡିବଲ ଇନଫର୍ମେସନ ଆସିଥିଲା। ସେ ଉପରେ ଆମେ ଗୋଟେ joint operation consisting of different teams of SOG, BSF and DVF person ଆମେ ଲଞ୍ଚ କରିଥିଲୁ। ଆଜି ସକାଳେ 7ଟା ବେଳେ ପାଖାପାଖି ପାଡେଲ RF और ମାତାକୁପା RF ଏରିଆରେ ଯେ ଆମର ଟିମ୍ ପାଡେଲ ଏରିଆ ଆର୍ ପାଡେଲ RF area, ମାତାକୁପା RF area ଯେ ଆମର ଟିମ୍ ଅପରେଟ କରୁଥିଲା, ସେଠି ଆମର ପାଡେଲ ଡ୍ୟାମ୍ ପାଖାପାଖି ସେଠି ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା SOG team ସାଙ୍ଗେ। ଇନିशिয়াଲି ମାଓଇଷ୍ଟ ତରଫରୁ ବହୁତ ହେଭି ଫାୟାରିଂ ଆସିଲା। ଆମେ ତାଙ୍କେ ୱାର୍ନ କଲି ସରେଣ୍ଡର କରିବା ପାଇଁ, ତଥାପି ବି ସେମାନେ ଏଟା ସରେଣ୍ଡର କଲେ ନାହିଁ और ରେଡ୍ କଲେ ୱିଥ୍ ଏଫେକ୍ଟିଭ ଫୋର୍ସ। और ଅପରେସନ ପରେ, ମାନେ আমার এই ଏକ୍ସଚେଞ୍ଜ ଅଫ ଫାୟାର ପରେ, ସର୍ଚ୍ଚ ଡ୍ୟୁରେସନ ଦ୍ୱାରା, ଡ୍ୟୁରିଂ ସର୍ଚ୍ଚ ଅପରେସନ ଆମେ ଦୁଟା ମାଓଇଷ୍ଟ କ୍ୟାଡର, ନେମଲି ସନ୍ତୁ କଭର ହେଇଛି, ଦୁଇ ଜଣ ଡେଡ୍ ବଡି। ତା ସହିତ ଡେଡ୍ ବଡି ସାଙ୍ଗେ ଗୁଡ଼େଇ ଆର୍ମସ ଆଣ୍ଡ ଆମୁନେସନ ନକ୍ସଲର ବ୍ୟବହାର କରିବାର ଆମ ରିକଭର ହେଇଛି। That includes ଗୋଟେ rifle single shot, ammunition 17 rounds, BGL rounds ଯେ ତାଙ୍କେ ଯେ ସେମାନେ ବାଟାଲିୟନ ଗ୍ରେନେଡ ଲଞ୍ଚର କହୁଛନ୍ତି 7 rounds, wire and detonators ପାଖାପାଖି 8 to 10 rounds, handmade bombs 5ଟା, ଫ୍ଲାଶ ଲାଇଟ୍ ଆମ୍ପ୍ଲିଫାୟର ଯେଟା କି IED କେ और ପୋଟେଣ୍ଟ କରିବା ପାଇଁ ବ୍ୟବହାର ହଉଛି ଦୁଇଟା, ସୋଲାର ପ୍ୟାନେଲ ଦୁଇଟା, IED 6ଟା ନମ୍ବର ଆଉ ବହୁତ ଗୁଡ଼େ ମାଓଇଷ୍ଟ ଲିଟରେଚର ସିଜ୍ ହେଇଛି। ଏଇ ଛଡ଼ା, ଏଇ ସବୁ ଜିନିଷ ଛଡ଼ା ବହୁତ ଗୁଡ଼ାଏ ତାଙ୍କର ରେଗୁଲାରଲି ବ୍ୟବହାର କରିବାର, ମାଓଇଷ୍ଟ ରେଗୁଲାରଲି ବ୍ୟବହାର କରିବାର ଜିନିଷ ଗୁଡ଼ା ସିଜ୍ ହେଇଛି। ଏବେ ଆମର ଇଣ୍ଟେନ୍ସିଭ କମ୍ବିଂ ଅପରେସନ ଚାଲୁଛି ଏରିଆରେ। ଏଇ ଦୁଇ ଜଣ ପାର୍ଟି ମେମ୍ବର ଅଛନ୍ତି, ଏମାନେ ଛତିଶଗଡ଼ରୁ ବିଲଙ୍ଗ କରୁଛନ୍ତି। ସେଟା ଆମେ ତଦନ୍ତ କରୁଛି। ତଦନ୍ତ ପରେ ଏଟା ଆମେ ପ୍ରିଲିମିନାରୀ ଆପଣ ମାନେ ଖବର ଦଉଛୁ। ତଦନ୍ତ ବଡ଼ ଆମେ ଏକ୍ଜାକ୍ଟ ଜଣା ପଡ଼ିବ।
ସାର୍, ଏବେ ବି କଣ ସର୍ଚ୍ଚ ଅପରେସନ ଚାଲିଛି?
ହଁ, କମ୍ବିଂ ଚାଲୁଛି, but it's strategic in nature. ତ ଏକ୍ଜାକ୍ଟଲି କୋଉଠି ଚାଲୁଛି ଆଉ କେତେ ନମ୍ବରରେ ଚାଲୁଛି ସେଟା ମୁଁ କହିବି। ଏବେ ସୁଦ୍ଧା ଆମେ ଦୁଇଟା dead body of the Maoist cadres recover କରି ସାରିଛୁ। और ଯେତିକି ମୁଁ ଆର୍ମସ ଆଣ୍ଡ ଏମୁନେସନ ବାବଦରେ ଯେତିକି ମୁଁ ଇନଫର୍ମେସନ ଦେଲି, ଏତିକି ଆମର ସିଜର ହେଇ ସାରିଛି। ଏଇଟା ପରେ ଏବେ ବି କମ୍ବିଂ ଚାଲୁଛି। ଇନ ଫ୍ୟୁଚର ଟାଇମ୍ସ ଆଉ ବି ରିକଭର ହେଇପାରେ।
ସାର୍, ଆମର ପୋଲିସ ତରଫରୁ କିଛି ଇଞ୍ଜୁର୍ଡ ହେଇଛନ୍ତି କି?
ନାଇଁ, ଆମର ପୋଲିସ ତରଫରୁ କୌଣସି ବି ଇଞ୍ଜୁରି ଏବେ ସୁଦ୍ଧା ରିପୋର୍ଟ ହେଇନି।
ସାର୍, ଯେହେତୁ PCOC ର ମାସ ଚାଲିଛି ତାଙ୍କର ମାଓବାଦୀଙ୍କର, ତ ସେଥିପାଇଁ ବଡ ଘଟଣା ଘଟିବା ପାଇଁ ମାନେ କରୁଥିଲେ ଯୋଜନା କଣ?
ଏଇଟା ଆମର ତଦନ୍ତ ଚାଲୁଛି, ଲେକିନ ମୁଁ ନିହାତି କହିବି କି ଆମର ଏଇଟା ବହୁତ ସକ୍ସେସଫୁଲ ଅପରେସନ ହେଇଛି। ତାଙ୍କର କରେଜ, ମୋଟିଭେସନ ଉପରେ ବହୁତ ବଡ ଘାତ ହେଇଛି।